ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳୁ ସକାଳୁ ମୁଁ ଚାଲି ଆସିଲି ଫୁଲ ତୋଳିବା ପାଇଁ। ତ ବର୍ତ୍ତମାନ ପାଇଁ ମୁଁ ଫୁଲ ଗଛରୁ ଫୁଲ ଦୁଇଟା ତୋଳୁଛି। ତେବେ ବର୍ଷା ତ ସବୁଦିନ ଲାଗି ରହୁଛି, ବର୍ଷା ଲାଗି ରହୁଛି, ତ ଫୁଲ ସେଥିପାଇଁ ଜମା ଫୁଟୁନାହିଁ। ବର୍ଷା ସବୁଦିନ ତ ଖରା ବର୍ଷା ଟିକେ ହେଲେ ଫୁଲଟା ହେବ। ତ ଖାଲି ତ ବର୍ଷା ହେଉଛି, ତ ସେଥିପାଇଁ ଫୁଲ ଫୁଟୁନି। ଆଉ ଗଛ ଉପରେ ସବୁ ପାଣି ପୁରା ଯେ ବିନ୍ଦୁ ବିନ୍ଦୁ ହେଇକି ରହିଯାଇଛି, ମାନେ ଏତେ ଜୋର ବର୍ଷା, ରାତିରେ ଝୁପୁରୁ ଝୁପୁରୁ ବର୍ଷା ପକାଉଛି। ଆଉ ମଲ୍ଲି ଫୁଲ ବି ବଢ଼ିଆ ରଙ୍ଗ ମୋର ଫୁଟିଛି। ତ ଏଇଟା ଲାଷ୍ଟ ଫୁଲ ଫୁଟିବା ମଲ୍ଲି ଫୁଲ, ଆଉ ଫୁଲ ଫୁଟିବନି, କାହିଁକିନା ବର୍ଷା ଚାଲି ଆସୁଛି। ବର୍ଷା ସବୁଦିନ ହେଉଛି, ଆଉ ଫୁଲ ଫୁଟିବ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ହେଉଛି ମୁଁ ତ ମୋର ସକାଳୁ ସକାଳୁ ପ୍ରଥମେ ଫୁଲ ତୋଳା ଆଉ ମୋର କାମଟି, ସେଇଠୁ ମୋର କାମ ହେଉଛି ଷ୍ଟାର୍ଟ, ଆଉ କାମ ମୋର ଆରମ୍ଭ ସେଇଠୁ। ଆଉ ପ୍ରଥମେ ସକାଳୁ ଉଠିବି, ଠାକୁରଙ୍କ ପାଇଁ କିଛି ଫୁଲ ମୁଁ ତୋଳେ, ତାପରେ ଯାଇକି ଯେଉଁ କାମ। ତ ପିଲାମାନେ ତ ସ୍କୁଲ ଯିବେ, ତାଙ୍କ ପାଇଁ ପୁଣି ମୋର ହେଉଛି ତାଙ୍କ ପାଇଁ ଖାଇବା ବନେଇବି, ଆଉ ବହୁତ କିଛି କାମ ଅଛି। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖୁଥାନ୍ତୁ ନା, ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଡେରି କରନ୍ତୁନି। ତ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଗୋଟେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ପାଇଁ ମୁଁ ଅପେକ୍ଷା କରିକି ରହିଲି। ତ ଚାଲନ୍ତୁ, କଣ୍ଟିନ୍ୟୁ କରିକି ଭିଡ଼ିଓ ଦେଖୁଥାନ୍ତୁ। ତ ଆପି ତ ସକାଳୁ ଉଠିକି ପୁରା ଗେଟ୍ ପାଖରେ ଆସିକି ଠିଆ ହେଇଯାଇଛି। ତ ଫୁଲ ଗଛ ପାଖରେ ମୁଁ ତୋଳୁଛି, ସେ ସେଠି ଠିଆ ହେଇଛି। ତ ମୁଁ ଉଠିଲି, ସିଏ ବି ମୋ ସହିତ ଉଠି ପଡ଼େ। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖୁଥାନ୍ତୁ ଆଜିର ଭିଡ଼ିଓ ପୁରା। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୋ ଠାକୁର ପୂଜା କରତେ ଚାଲି ଆସିଲି। ମୋ ଠାକୁର ପୂଜା ପ୍ରାୟ ସରିଗଲାଣି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା ବାହାରେ ଯାଇକି ଟିକେ ପୂଜା କରିଦେବା। ତ ମୋର ଘର ଭିତରେ ସବୁ ପୂଜା ସରିଗଲାଣି। ତ ଆପଣମାନେ ତ ଦେଖିଲେ ତ ମୋର ପୂଜା ତ କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରିକି ଜଣାଇବେ। ତ ସକାଳୁ ସକାଳୁ ମୋର ଠାକୁର ପୂଜା, ତ ଟାଇମ୍ ବର୍ତ୍ତମାନ ପାଇଁ 7ଟା ହେଇଛି। 7ଟାରେ ମୋ କାମ ଆଜି ପୂଜା କାମଟି ସରି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଚିନ୍ମୟୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ସୁସ୍ଥରେ ରୁହନ୍ତୁ ଆଉ ସବୁବେଳେ ଖୁସିରେ ଥାନ୍ତୁ, ସବୁବେଳେ ସ୍ମାଇଲ୍ କରିଥାନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଜି ସକାଳୁ ସକାଳୁ ବହୁତ ସୁନ୍ଦର ଗୋଟେ ଭିଡ଼ିଓ ନେଇକି ଆସିଛି ଖାସ୍ ଆପଣମାନଙ୍କ ପାଇଁ। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ପ୍ୟାରେ ପ୍ୟାରେ କମେଣ୍ଟ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ତାଠୁ ଭଲ ଲାଗିଲା ତାହେଲେ ପ୍ୟାରେ ପ୍ୟାରେ କମେଣ୍ଟ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଜି ସକାଳୁ ସକାଳୁ କ'ଣ କାର୍ଯ୍ୟ ମୋର ଚାଲିଛି ଚାଲନ୍ତୁ ଦେଖିବା। ତ କାଲି ସକାଳୁ ସକାଳୁ କ'ଣ କାମରେ ଲାଗେ, ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ପାଇଁ ଜିରା ଆଉ ଲଙ୍କାକୁ ବର୍ତ୍ତମାନ ପାଇଁ ତାକୁ ଭାଜି ଦେଉଛି, କାହିଁକିନା ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ଟିକେ ନିହାତି ଆବଶ୍ୟକ। ତ ସେଥିପାଇଁ ମୁଁ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ବନେଇବା ପାଇଁ ମୁଁ ଏଠି ଭାଜି ଦେଉଛି। ତ ଏଠି ମୁଁ ଚୁଡ଼ା ଭାଜି ଦେଇଛି, କାହିଁକିନା ପିଲାମାନଙ୍କ ଟିକେ ଗୁଣ୍ଡ ସରିଯାଇଛି, ତ ଗୁଣ୍ଡ ପ୍ରସ୍ତୁତ କରିବି। ତ ସେଥିପାଇଁ ମୁଁ ଚୁଡ଼ାକୁ ଏଠି ଭାଜି ଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଏଠି ତ ସ୍କୁଲ ଯିବେ ପିଲାମାନେ, ମୁଁ ତ ଏଠି ଭାତ ବସାଇ ଦେଇଛି। ତ ଏମିତି ସବୁ ମୋର ଚାଲିଛି। ଆଉ ଆପିର ଏଠି ମୁଁ ମ୍ୟାଗି ପ୍ରସ୍ତୁତ କରୁଛି, ଆଉ ମ୍ୟାଗି ତିଆରି କରିବି। ତ ଏଠି ଲଙ୍କା ମୁଁ ଛଡ଼ଉଥିଲି, ତା ଡେମ୍ଫ ଗୁଡ଼ା ସବୁ ଏଇଠି ପଡ଼ିଯାଇଛି। ତ ତାକୁ ଟିକେ ମ୍ୟାଗି ପ୍ରସ୍ତୁତ କରିଦେମି, ସିଏ ନେଇକି ଯିବ ତାଙ୍କ ସ୍କୁଲକୁ। ତ ମ୍ୟାଗି ହେରିକା ନେଇକି ଯିବାର ନାହିଁ, କିନ୍ତୁ ସିଏ ଟିକେ ବୁଝୁନାହିଁ, ଅବୁଝା ରକମ ହେଉଛି। ତ ସେଥିପାଇଁ ତାକୁ ମୁଁ ଟିକେ ତା ଇଚ୍ଛା ଅନୁସାରେ ଟିକେ କରିକି ନଦେଲା ବେଳକୁ ବି ସେ ଖାଉନାହିଁ। ତ ଏମିତି କରିକି ତାକୁ ମାସେ ଖଣ୍ଡେ ଟିକେ କଷ୍ଟ କରତେ ପଡ଼େ, ତାପରେ ସେ ଆଡ଼ଜଷ୍ଟ ହେଇଗଲା ପରେ ତାପରେ ସ୍କୁଲକୁ ଆଉ ମ୍ୟାଗି ଫେଗି ଦିଆଯିବନି। ତ ଚାଲନ୍ତୁ, ମୁଁ ତାକୁ ଟିକେ ଭାଜିଦେଲେ ଭାଜିଦିଏ ତାକୁ। ତ କାକୁଡ଼ି ସହିତ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ତ ଆମ ଘରେ ସେଇଟା ନିହାତି ଆବଶ୍ୟକ। ତ ସେଥିପାଇଁ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ସରିଯାଇଥିଲା, ତ ସେଥିପାଇଁ ମୁଁ ଟିକେ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ପ୍ରସ୍ତୁତ କରିଦେନି। ତ ପିଲାମାନେ ବର୍ତ୍ତମାନ ପାଇଁ ସ୍କୁଲ ଯିବେ, ତ ତାଙ୍କ ପାଇଁ ବି ଆହୁରି ଖାଇବା ମୁଁ ତିଆରି କରିବି। ତ ଟାଇମ୍ ଆସିକି 7ଟା 12ଟା ବାଜିତ 10 ମିନିଟ୍ ଅଛି। ତ ଏଠି ମୁଁ ଗୁଣ୍ଡ ତିଆରି କରୁଛି। ତ ସବୁଆଡ଼ୁ ସବୁ କାମ ପୁରା ଲାଗି ପଡ଼ିଛି। ବୁଟରୁ ଚୋପା ଗୁଡ଼ା ସବୁ ଏମିତି ପାଛୁଡ଼ି ତାକୁ ଖୋଲି ଦେଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ସବୁ ଗୁଣ୍ଡ ତିଆରି କରିଦିଏ। ତା ଦେହରେ ଚୁଡ଼ା ଦେବି, ଆଉ ବାଦାମ ଦେବି, ବୁଟ ଦେବି, ଆଉ ମୁଢ଼ି ଅଳ୍ପ ଦେବି, ଆଉ ଚୁଡ଼ା ଦେବି, ବାସ୍ ଏତିକି ଦେବି, ଆଉ କିଛି ଦେଉନାହିଁ। ତ ଆଉ ବର୍ତ୍ତମାନ ପାଇଁ କିଛି ସାମଗ୍ରୀ ନାହିଁ। ତ ବର୍ତ୍ତମାନ ପାଇଁ ତ ସାମଗ୍ରୀ ପୁଣି ରେଡ଼ି କଲା ବେଳକୁ ତ ଟାଇମ୍ ଲାଗିବ, ତ ଗୁଣ୍ଡ ସରିଯାଏ। ତ ସେଥିପାଇଁ ଯାହା ଅଛି ବର୍ତ୍ତମାନ ପାଇଁ ମୁଁ ସେଇ ଅନୁସାରେ ଗୋଟେ ଗୁଣ୍ଡ ତିଆରି କରୁଛି। ସାଧା ସିଧା ଗୁଣ୍ଡ ଟିକେ ପ୍ରସ୍ତୁତ କରିଦେଉଛି, ଯେଉଁଟା ପାଇଁ ପିଲାମାନେ ଖାଇକି ବି ସକାଳୁ ତାଙ୍କର ନିହାତି ଆବଶ୍ୟକ। ତ ଖାଇବା ପାଇଁ ଅଳ୍ପ ଥିଲା, ତ ସେଥିପାଇଁ ମୁଁ ତ ତିଆରି କରିଦେଉଛି। ତ ଚାଲନ୍ତୁ ଫେରେ, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆପି, ହେ ଭଗବାନ, ମୁଁ ଚିଲେଇ ପାରିବିନି। ଯା ବାବା, ପାଣି ବୋଟଲ ସବୁ ନେଲ। ମେସିନ୍ ପାଖରେ ଏତିକି ଲୁଗା ପଡ଼ିଛି, ମୁଁ କେବେ ସିଲେଇ କରି କାହାକୁ ଦେବି? ଆଉ ଏଠି ବର୍ଷା ଏତେ ଜୋର ଯେ ହେଉଛି, ପ୍ରତ୍ୟେକ ଦିନ ବର୍ଷା ହେଉଛି। କୁଆଡ଼େ ବର୍ଷା ହେଉଛି, କୁଆଡ଼େ ହେଉନି, କିନ୍ତୁ ଇଆଡ଼େ ଆମର ପ୍ରତ୍ୟେକ ଦିନ ବର୍ଷା। ଆଉ ବର୍ଷାରେ ମୁଁ ବର୍ତ୍ତମାନ ଶାଗ ଆଣି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଆଜି ଖାଇବା ଆଜି ପଖାଳ। ତ ଆଜି ପଖାଳ, ଆଳୁ ଚଟୁଣି, ଶାଗ, ଏଠି ପତୁଆ, ଏଇଟା ହେଉଛି ବାଦାମ ଚଟୁଣି। ବାସ୍ ଆଜି ଏତିକି ହେଇଛି। ତ ଟାଇମ୍ ଆସି 2ଟା ହେଇଗଲାଣି।
ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ତ ଗୁରୁବାର ଅଛି, ଆଜି ବହୁତ ସୁନ୍ଦର ଗୋଟେ ପଖାଳ ଖାଇବା। ଆଜି ତ ଗୁରୁବାର, ମଙ୍ଗଳବାର, ମୁଁ ସେଇ ଦୁଇଟା ବାରରେ ଟିକେ ପଖାଳ ମୁଁ ବନେଇ ଦିଏ। ଆଉ ସୋମବାର ବି ବେଳେବେଳେ ବନେଇ ଦିଏ ପଖାଳ। ଆଉ ପିଲାମାନେ ତ ସ୍କୁଲ ପଳାଉଛନ୍ତି, ତ ସେଥିପାଇଁ ହେଉଛି ଭାତ ବେଳେବେଳେ ମୁଁ ରାନ୍ଧିକି ଭାତଟାକୁ ପଖାଳି ଦିଏ। ତ ଆଜି ପଖାଳ ଖାଇତେ ମନ ହେଇଥିଲା, ସେଥିପାଇଁ ମୁଁ ଗୋଟେ ପଖାଳ ନେଇ ଆସିଲି। ଆଜି ପଖାଳ, ସୁଜୁନା ଶାଗ ଆଉ ବାଡ଼ି ଶାଗ ବହୁତ ଟେଷ୍ଟି ବି ଲାଗୁଛି, ଆଉ ତା ସହିତ ବାଦାମ ଚଟଣି, ଆଳୁ ଚଟଣି, ବାସ୍ ଏତିକି ପୁରା ସାଧା ସିଧା ଆଜି ଖାଇବା। ଆଉ ଭାଇନା ମୁଁ ଏଠି ବସିକି ଖାଉଛୁ। ଆଉ ଭୋକ ବହୁତ ଜୋର ଲାଗିଲାଣି, 2ଟା ହେଇଗଲାଣି। ତ ଆପଣମାନେ ତ ସମସ୍ତେ ଖାଇସାରିବେନି, ତ 2ଟା ପାଖାପାଖି ସମସ୍ତ ଖାଇବା ସରିସାରି। କିନ୍ତୁ ଆମର ତ ସବୁଦିନ ଲେଟ୍, 2ଟା, 2:30, ବେଳେବେଳେ 3ଟା ବି ହେଇଯାଉଛି ଖାଇଲା ବେଳକୁ। ତ ମୋତେ ସବୁଦିନ ଲେଟ୍ରେ ଖାଇତେ ହିଁ ପଡ଼ୁଛି, କାହିଁକିନା ମୁଁ ସମସ୍ତେ ଅପେକ୍ଷା କରି କରି ମୋର ନିଜର ହିଁ ଖାଇବାର ଡେରି ହେଇଯାଉଛି। ଆଜି ସକାଳ ପାଖରୁ ମୁଁ ବି କିଛି ବି ଖାଇନାହିଁ, ତ ବିସ୍କୁଟ୍ 2ଟା ଖାଇ ଏବେ ହିଁ ଖାଉଛି ମୁଁ ପଖାଳ ବର୍ତ୍ତମାନ ପାଇଁ ଖାଉଛି। ଆଉ ମୋତେ ବି ମୁଁ ବି ବଡ଼ ଜୋର ରାଗି ବି ଯାଇଛି। ତ ଏମିତି ଖାଇବାର ଏପଟ ସେପଟ 2ଟା, 3ଟା, 4ଟା ଖାଇବା ହେଇଯାଉଛି। ତ ପିଲାମାନେ ସବୁ ସ୍କୁଲ ପଳେଇଛନ୍ତି। ତ ବର୍ତ୍ତମାନ
ତ ଚାଲନ୍ତୁ ଫ୍ରେଣ୍ଡ, ପିଲାମାନେ ତ ସ୍କୁଲ ବର୍ତ୍ତମାନ ପାଇଁ ଆସିଗଲେ। ତ ଖାଇକି ବାସନ ସବୁ ପଡ଼ିଥିଲା, ବର୍ତ୍ତମାନ ବାସନ ସବୁ ଧୋଇ ଦେଉଛି। ବାବା, ଏ କ୍ଷୀର ଦେଇଛନ୍ତି ନା? ଆସିନି ନା କ୍ଷୀର? ତ ଯେତେ ବାସନ ମାଜିଲେ ବାସନ ମାନେ ମଜା ସରୁନି, ଏତେ ବାସନ ଯେ। ତ ଚାଲନ୍ତୁ, ମୋର ତ ବାସନ ମଜା ସରିଗଲା। ତ ବର୍ତ୍ତମାନ ପାଇଁ ଟିକେ ଗ୍ୟାସଟାକୁ ଟିକେ ସଫା କରିଦେବି, କାହିଁକିନା କ୍ଷୀର ବସେଇବି, ତ ସେଥିପାଇଁ ଟିକେ କ୍ଲିନ୍ କରିଦେବି। ଆଉ କରେଇଟା ଆହୁରି ରହିଗଲାଣି। ତ ଭିମରେ ମୁଁ ପାଣି ପୁରେଇ ଦେଇଛି, କାହିଁକିନା ବହୁତ ବଳିଆ ହେଉଛି ଆଉ ଯେଉଁଠି ପଡ଼ୁଛି ମେଞ୍ଚେ ମେଞ୍ଚେ ପଡ଼ିଯାଉଛି। ତ ସେଥିପାଇଁ ମୁଁ ଟିକେ ପାଣି ମିଶାଇ ଦେଇଛି, ତ ଜଲ୍ଦି ବି ବୋଟଲ ବି ପଡ଼ିବ ଆଉ କମ୍ ବି ଖର୍ଚ୍ଚ ହେବ। ତ ଅଧିକା ଜିନିଷ ହେଉଛି ନା, ମେଞ୍ଚେ ମେଞ୍ଚେ ପଡ଼ିଯାଉଛି, ତ ଯେଉଁଠି ଟିକେ ଆବଦ୍ଧ ସେଠି ମେଞ୍ଚେ ପଡ଼ିବ, ତ ସେଥିପାଇଁ ପାଣି ତା ଦେହରେ ପୁରେଇ ଦେଇଛି। ତ ମୁଁ ଖାଇସାରି ସବୁ ବାସନ ମାଜି ଦେଇଥିଲି, ତଥାପି ବାସନ ଆହୁରି ଏତିକି ବାସନ। ତ ଅଙ୍କିତ ଆପି ଆସିଲେ, ସେମାନେ ଖାଇଲେ। ଆଉ କଢ଼ାଟା ବି ପଡ଼ିଥିଲା, ତ ସେଟାରେ ମୁଁ ରୋଷେଇ କରିଥିଲି, ତ ଧୋଇ ନଥିଲି, କାହିଁକିନା ତରକାରୀ ଥିଲା। ତ ସେଥିପାଇଁ ସେମାନେ ଖାଇସାରିଲା ପରେ ମୁଁ ତାକୁ ଧୋଇଦେଲି। ସେଇଟା ଗୋଟେ ଟିକେ ଆମେ କରିଦେଇଛି ତାର ହେଉଛି। ତ ଚାଲନ୍ତୁ, ବର୍ତ୍ତମାନ ଦୁଇଟା ଅଣ୍ଡା ମୁଁ ସିଝେଇ ଦିଏ, ତ ପିଲାମାନେ ଖାଇବେ। ଦେଶୀ ଅଣ୍ଡା ଦୁଇଟା ସିଝେଇ ଦେବି। ତ ତାଙ୍କୁ ଜୋରସୋର ଥଣ୍ଡା ବି ହେଇଛି, ଆପିକୁ ଅଙ୍କିତକୁ ଜୋରସୋର ଥଣ୍ଡା ହେଇଛି, ତ ଦେଶୀ ଅଣ୍ଡା ଟିକେ ଖାଇଲେ ତାଙ୍କୁ ଭଲ ଲାଗିବ। ତ ଦେଶୀ ଅଣ୍ଡା ବର୍ତ୍ତମାନ ସିଝେଇ ଦେବି। ତ ଦେଖନ୍ତୁ, ଆମ କୁକୁଡ଼ା କେତିକି ଅଣ୍ଡା ଦେଇଛି। ତ ଦେଖନ୍ତୁ, ପୁରା ମୋର ଟୋକେଇଟା ପୁରା ପୁରେଇ ଦେଇଛି। ତ ଏଇଟା ମୋର 3 ଜଣ ଅଣ୍ଡା ଦେଇଛନ୍ତି, ତ 3 ଜଣଙ୍କର ଏତିକି ଅଣ୍ଡା। ତ ଏମିତି ଦେଶୀ କୁକୁଡ଼ା ରଖିଲେ ଏଇଟା ହିଁ ଫାଇଦା, ଯେଉଁଟାକି ଅଣ୍ଡା ମାନେ ଦେଶୀ ଅଣ୍ଡା ଖାଇତେ ପୁରା ମିଳିବ। ତ ବର୍ତ୍ତମାନ ପାଇଁ ତାକୁ ସିଝେଇ ଦେବି।
ଛଅଟା ଅଣ୍ଡା ସିଝେଇ ଦେଇଛି ବାସ୍। ତ ସମସ୍ତେ ଗୋଟେ ଗୋଟେ ଅଣ୍ଡା ସିଝା ଖାଇଦେବେ, ସନ୍ଧ୍ୟା ପୂର୍ବରୁ ଖାଇଦେବେ। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ। ତ ବର୍ତ୍ତମାନ ପାଇଁ ମୁଁ ଘର ଓଳେଇବି, ଆଉ ଯିଏ ଘର ଓଳେଇ ନାହିଁ ଘର ଓଳେଇବି, ଆଉ ତାପରେ ମୋ କୁକୁଡ଼ା ଦୁଇଟା ଅଛନ୍ତି, ତାଙ୍କୁ ନେଇ ଭିତରେ ସବୁ ପୁରେଇବି। ତ ଚାଲନ୍ତୁ, ଆପଣ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ। ଭଲ ଲାଗିଲେ ଲାଇକ୍ ସେୟାର କରନ୍ତୁ।